କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ଜରିଆ ଝିଲିର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଐତିହ୍ୟ ସମ୍ପନ୍ନ ଏହି ଜରିଆ ଝିଲିକୁ ପୁନରୁଦ୍ଧାର କରାଯାଇ ଏଠାରେ ମାଛ ଚାଷ କରାଯିବା ସହ ପର୍ଯ୍ୟଟକମାନଙ୍କ ପାଇଁ ନୌକା ବିହାର ବ୍ୟବସ୍ଥା କରାଯିବ ବୋଲି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ଗୁରୁତ୍ୱାରୋପ କରିଛନ୍ତି। ଏହାପରେ ଶ୍ରୀ ସାମଲ ପିଲାଦିନେ ପାଠ ପଢ଼ୁଥିବା ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱରଠାରେ ପହଞ୍ଚି ଅତୀତର ସ୍ମୃତିକୁ ରୋମନ୍ଥନ କରିବା ପୂର୍ବକ ନିଜ ବିଦ୍ୟା ମନ୍ଦିରକୁ ପ୍ରଣାମ ଜଣାଇଥିଲେ। ବିଦ୍ୟାଳୟ ପରିସରରେ ଏକ ନୂତନ ଗୃହର ଭୂମିପୂଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅବଦୁଲ ଅକ୍ତାର, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ସ୍ଥାନୀୟ ତହସିଲଦାର ମଧୁସୂଦନ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ଏବିଡିଓ ଜ୍ଞାନରଞ୍ଜନ ପଣ୍ଡା ପ୍ରମୁଖ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଏ ମାହାଙ୍ଗା ବ୍ଲକର ଜରିଆଝିଲି ଯେଉଁ ୱାଟର ବଡ଼ି ଅଛି, ଏଇଟା ଗୋଟେ ବିରାଟ ବଡ଼ ୱାଟର ବଡ଼ି। ପାଖାପାଖି 1300 ମିଟର ଲେନ୍ଥ ଅଛି ଏବଂ 100 ମିଟର ତାର ୱିଡ଼୍ଥ ଅଛି। ଏହା ବର୍ତ୍ତମାନ ଆବାଣ୍ଡନ ଅବସ୍ଥାରେ ରହିଛି। ଦଳ ଏବଂ ସେଠି ସିଲଟେସନ୍ ହେଇକରି ପୋତି ହେଇ ପଡ଼ିଛି। ଏହାକୁ ଡେଭଲପ୍ କଲେ ଏଇଟା ଗୋଟେ ଭଲ ଆଟ୍ରାକ୍ଟିଭ୍ ଟୁରିଷ୍ଟ ସ୍ପଟ୍ ହେଇପାରିବ ଏବଂ ଯେଉଁଠିକି ଆମର ନୌକା ବିହାର ହେଇପାରିବ ଏବଂ ଅନ୍ୟାନ୍ୟ ରିକ୍ରିଏସନ୍ ଆକ୍ଟିଭିଟି ହେଇପାରିବ। ଏ ଅଞ୍ଚଳରେ ସେମିତି କିଛି ବଡ଼ ୱାଟର ବଡ଼ି ନାହିଁ। ତେଣୁ ଆମେ ଆଜି ଆସିଛୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର କଲେକ୍ଟର ଆସିଛନ୍ତି, PD ଆସିଛନ୍ତି ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଆସିଛନ୍ତି। ଆମେ ଦେଖୁଛୁ, ତାକୁ ସର୍ଭେ କରାଯିବ। ସର୍ଭେ କରାଯାଇକି ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରାଯିବ। କେମିତି ୟାକୁ ରିନୋଭେସନ୍ କରିକିରି ତାକୁ ଲୋକମାନେ ୟୁଜ୍ କରିବେ, ରିକ୍ରିଏସନ୍ ପର୍ପସ୍ରେ ହେଉ, ଅନ୍ୟାନ୍ୟ ପର୍ପସ୍ରେ ହେଉ, ତାକୁ ବ୍ୟବହାର ହେଇପାରିବ, ତା ପାଇଁ ବ୍ୟବସ୍ଥା କରାଯିବ।
ଯାହା କହିଛନ୍ତି ଆମର RDC ମହୋଦୟ, ତାଙ୍କ ବି ଆସିଛନ୍ତି, ସେ ଯାହା କହିଲେ ଯେ ଟୁରିଜିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଜରିଆଝିଲିର ପୁନରୁଦ୍ଧାର ବହୁତ ଲାଭଜନକ ହେବ ଲୋକାଲ ଲୋକଙ୍କ ପାଇଁ। ତା ଛଡ଼ା ମଧ୍ୟ ପର୍ଯ୍ୟାବରଣ ଯେଉଁ ଆମର ଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଏଭଳି ଗୋଟେ ୱାଟର ବଡ଼ିର ପୁନରୁଦ୍ଧାର ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଏବଂ ଏ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଭଲ କଣ୍ଟ୍ରିବ୍ୟୁସନ୍ ରହିବ ଏବଂ ଆମେ ଚେଷ୍ଟା କରିବୁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ କରି ଗଭର୍ଣ୍ଣମେଣ୍ଟକୁ ପଠାଇବା ପାଇଁ। ଗଭର୍ଣ୍ଣମେଣ୍ଟର ଅନୁମୋଦନ ମିଳିବା ପରେ ଏଠି କାର୍ଯ୍ୟ ଆରମ୍ଭ ହୋଇପାରିବ।
ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।